ହେ କୋଣାର୍କ ବିଗତ ଯୌବନା, ମୌନ ଦୁଃଖେ ସୈକତ ଶୟନା, ତୋର ଏହି ଜୀର୍ଣ୍ଣ ଦେହେ ଅଦ୍ୟାପି ଗୋ ବିମୁଗ୍ଧ ନୟନେ ଚାହେଁ ବିଶ୍ୱ କରୁଣାରେ ଅଶ୍ରୁ ତେଜି ତୋ ଦୁଃଖ ଶୟନେ। କବି ମାୟାଧର ମାନସିଂହ, ପ୍ରେମର କବି ମାୟାଧର ମାନସିଂହ, ପ୍ରଣୟର କବି ମାୟାଧର ମାନସିଂହ, ଯାହାର ଜନ୍ମ ହୋଇଥିଲା ପୁରୀ ଜିଲ୍ଲା ଅନ୍ତର୍ଗତ ପାରିକୁଦଗଡ଼ ଅନ୍ତର୍ଗତ ନନ୍ଦଳା ନାମକ ଏକ କ୍ଷୁଦ୍ର ଗ୍ରାମରେ 1905 ମସିହାରେ, ଯାହାଙ୍କ ପାଇଁ ଓଡ଼ିଆ ସାହିତ୍ୟର ପ୍ରେମ ଏବଂ ପ୍ରଣୟର ଦିଗ ଉଦ୍ଭାସିତ ହୋଇଛି। ଏହି ବାଣୀ ବରପୁତ୍ର, ଯିଏକି ନନ୍ଦଳା ଗ୍ରାମରୁ ଡରହାମ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯାହାଙ୍କର ପରିବ୍ୟାପ୍ତି ଏବଂ ରାଶି ରାଶି କାବ୍ୟ କବିତା ଲେଖି ଯେ ଓଡ଼ିଆ ଭାଷା ଭାରତୀକୁ ସମୃଦ୍ଧ କରିଛନ୍ତି। ବିଶେଷ କରି ଆଜି ଆଲୋଚନା କରିବା ନିଶ୍ଚିତ ଭାବରେ ଏହି କବିଙ୍କର ଏକ ମହାନ କାବ୍ୟକୃତି ଯେଉଁ କୁହାଯାଉଛି ମହାନଦୀରେ ଜ୍ୟୋତ୍ସ୍ନା ବିହାର। କବିଙ୍କର ଅନ୍ତରଙ୍ଗ ବନ୍ଧୁ ରତ୍ନାକର ଷଡ଼ଙ୍ଗୀ, ଯିଏ କବିଙ୍କୁ ପ୍ରଚୋଦିତ କରିଥିଲେ ଏବଂ ପ୍ରୟାସ କରିଥିଲେ ମହାନଦୀରେ ଜ୍ୟୋତ୍ସ୍ନା ବିହାର କରିବା ପାଇଁ ଏବଂ ଉଭୟ ବନ୍ଧୁ ଯେଉଁ ନୌକାରେ ମହାନଦୀରେ ଜ୍ୟୋତ୍ସ୍ନା ବିହାର କରିଥିଲେ, ଆସନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ମହାନଦୀରେ ଜ୍ୟୋତ୍ସ୍ନା ବିହାର। ଏହା ତାଙ୍କ ମାଟିବାଣୀ କବିତାର ଏକ ପ୍ରମୁଖ କବିତା ନିଶ୍ଚିତ ଭାବରେ କୁହାଯାଇଛି। ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଉତ୍କଳ ନଥିଲି ଜାଣି ଅଛିଲୋ ତୋ ପୁରେ, ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ବାସ୍ତବିକ ଶିଳାଗୃହ ଯେଉଁ କୁହାଯାଉଛି, ଇଟା ପଥର ସିମେଣ୍ଟର ଯେଉଁ କଂକ୍ରିଟ ଜଙ୍ଗଲ ଭିତରୁ ବାହାରି କବି ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା ପରିପ୍ଲୁତ ଏଇ ମହାନଦୀର ଅପୂର୍ବ ଶୋଭାଶ୍ରୀକୁ ଦେଖି ସେଦିନ ପ୍ରଗଳ୍ଭ ହେଇଯାଇଥିଲେ, ସେଦିନ ପାଗଳ ପ୍ରାୟ ହୋଇଥିଲେ ଏବଂ ତାଙ୍କ କବିତାର ଆଦ୍ୟ ପଦପାତରେ ସେ ଉତ୍କଳ ମାତାକୁ ସମ୍ବୋଧନ କରି କହୁଛନ୍ତି, ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଅନ୍ଧକାର ଶିଳାଗୃହରେ ବାସ କରୁଥିବା ମୁଁ ଏକ ଅକିଞ୍ଚନ କବି ନିମିତ୍ତ ମାତ୍ର ଏବଂ ହେ ମାତା ଉତ୍କଳ, ମୁଁ ଜାଣିନଥିଲି ତୋ ପୁରରେ, ଅର୍ଥାତ୍ ତୋ ଗର୍ଭରେ ଏବଂ ତୋ ବକ୍ଷରେ ଏତେ ରୂପର ଲୀଳା ଯେଉଁ କୁହାଯାଉଛି, କୋଟି କମନୀୟ କନ୍ଦର୍ପକୁ ଜିଣି ଯେଉଁ ରୂପର ପସରା ତୁ ଖୋଲି ଦେଇଛୁ, ହେ ମାତା ଉତ୍କଳ, ମୁଁ ତାକୁ ଜାଣିନଥିଲି। ଏ ନୌକାକୁ ବାହିବା କ୍ଷଣି ମୁଁ ଆଜି ସନ୍ଦର୍ଶନ କରୁଛି ତୋର ଏଇ ରୂପର ପସରା ଯେଉଁ କୁହାଯାଉଛି, ବୀଚି ବିଧୌତ ଉର୍ମି ଅଧୀରା, ଏଇ ରୂପସୀ ମହାନଦୀର ବକ୍ଷରେ ତରଣୀକୁ ବାହି ଯାଉ ଯାଉ ସିଏ ନିଶ୍ଚିତ ଭାବରେ ଉତ୍କଳର ବନ୍ଦନା ଗାନ କରିଛନ୍ତି ତାଙ୍କ ଏଇ ମହାନଦୀର ଜ୍ୟୋତ୍ସ୍ନା ବିହାର କବିତାର ପ୍ରଥମ ପାଦରେ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ଆହା କି ବିପୁଳ ଶୋଭା ଭାସେ ଆଖି ଆଗେ, କେମନ୍ତେ ବର୍ଣ୍ଣିବି ମୋର ମୁଗ୍ଧ ଅନୁଭବ, ଚକ୍ଷୁ ମୋର ଅନ୍ଧ ହୁଏ ଜୋଛନା ପରାଗେ, ବାଣୀ ମୋର ନାହିଁ ଫୁଟେ ମାନି ପରାଭବ। ଏବଂ ଏଇ ଯେଉଁ ଅଫୁରନ୍ତ ଶୋଭା ଯେଉଁ କୁହାଯାଉଛି, ବିପୁଳ ଶୋଭା ରାଶି ସେ ଦେଖି ତଟସ୍ଥ ହେଇଛନ୍ତି ଏବଂ ପ୍ରକୃସ୍ଥିତ ହେଇପାରିନାହାନ୍ତି। ଏଇ ପ୍ରକୃତିର ଅନୁପମ ସୌନ୍ଦର୍ଯ୍ୟକୁ ସେ ଅବଲୋକନ କରିଛନ୍ତି ଏବଂ ତାଙ୍କ ଆଖି ଆଗରେ ନାଚି ଉଠୁଛି ଏଇ ରୂପର ପସରା। ତେଣୁ ସେ କହୁଛନ୍ତି, କେମନ୍ତେ ବର୍ଣ୍ଣିବି, ମୋର ବର୍ଣ୍ଣନାର ସାଧ୍ୟ ନାହିଁ। ହେ ଉତ୍କଳ ମାତା, ମୁଁ ଏହାକୁ କିଭଳି ଭାବରେ ବର୍ଣ୍ଣନା କରିପାରିବି? ମୋର ମୁଗ୍ଧ ଅନୁଭବକୁ, ମୋର ମନୋହର ଅନୁଭବକୁ ନିଶ୍ଚିତ ଭାବରେ ମୋ ଚକ୍ଷୁ ଅନ୍ଧ ହେଇଯାଉଛି। ଏବଂ ଏଇ ଜୋଛନାର ପରାଗର ଯେଉଁ କୁହାଯାଉଛି, ଚନ୍ଦ୍ର ବିଧୌତ ରଜନୀ, ଯେଉଁ ସାୟଙ୍କାଳରେ, ଯେଉଁ ସନ୍ଧ୍ୟା କାଳରେ ସେ ନିଶ୍ଚିତ ଭାବରେ ତରଣୀକୁ ବାହି ମହାନଦୀରେ ଜ୍ୟୋତ୍ସ୍ନା ବିହାର କରିବାର ଯେଉଁ ସୁନ୍ଦର ପ୍ରୟାସ କରିଛନ୍ତି ତାଙ୍କ ବନ୍ଧୁ ରତ୍ନାକର ଷଡ଼ଙ୍ଗୀଙ୍କ ସହ, ଏଥିପାଇଁ ତାଙ୍କ କଣ୍ଠରୁ ଏଇଭଳି ଭାବରେ ଉଚ୍ଚାରଣ ହେଉଛି ଏଇ ଉତ୍କଳ ପ୍ରତି ଏବଂ ମହାନଦୀ ପ୍ରତି। ଏବଂ ଆହୁରି ମଧ୍ୟ ସେ କହୁଛନ୍ତି, ମୋ ମୁଖରୁ କୌଣସି ଶବ୍ଦ ଉଚ୍ଚାରିତ ହେଇପାରୁନାହିଁ, ମୁଁ ପରାସ୍ତ ହେଇଯାଉଛି, ମୁଁ ପରାଭବ ହେଇଯାଉଛି। ଏମନ୍ତ ଶୋଭା ହେ ଉତ୍କଳ ଜନନୀ ତୋ ବକ୍ଷରେ ମୁଁ କେବେ ଆଗରୁ ଏହାକୁ ଦେଖିନଥିଲି। କବି କାଳେ କାଳେ ସୌନ୍ଦର୍ଯ୍ୟ ପିପାସୁ। ନିଶ୍ଚିତ ଭାବରେ ମହାନଦୀରେ ନୌକା ବାହି ଯିବାବେଳେ ଏବଂ ଚନ୍ଦ୍ର କିରଣ ଏବଂ ଚନ୍ଦ୍ରର ରଜତ ଜ୍ୟୋତ୍ସ୍ନା ମହାନଦୀର ନୀଳ ଜଳରାଶିରେ ପତିତ ହେଉଥିବାର ଯେଉଁ ଦୃଶ୍ୟ ତାଙ୍କୁ ଅଭିଭୂତ କରିଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଧବଳ ଉତ୍ତରୀ ସମ ରଜନୀ ବଧୂର, ଜୋଛନା ବ୍ୟାପିଛି ଦୂର ଦିଗଚକ୍ର ଲାଗି, ତଳେ ତାର ଏ ଧରଣୀ ପ୍ରକୃତି ମଧୁର, ହୋଇଛି ମଧୁରତର ତାପରସେ ଜାଗି। କୁହାଯାଉଛି, ରଜନୀ ବଧୂର ଧବଳ ଉତ୍ତରୀ, ଅର୍ଥାତ୍ ଧଳା ଉତ୍ତରୀୟ, ଧଳା ଚାଦର, ସତେ ଯେମିତି ଧଳା ଧୋବ ଫର ଫର ଧୋବ ରଙ୍ଗର ବସ୍ତ୍ରକୁ କିଏ ଘୋଡ଼େଇ ଦେଇଛି ଏଇ ରଜନୀ ରାଣୀ ବୋଲି କୁହାଯାଉଛି। ରଜନୀ ବଧୂ ଯେଉଁ କୁହାଯାଉଛି, ବହୁ ରୂପରେ ଏଠାରେ ରାତ୍ରିକୁ ସେ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି ତାଙ୍କ ମହାନଦୀର ଜ୍ୟୋତ୍ସ୍ନା ବିହାରରେ। ଆହୁରି ମଧ୍ୟ କୁହାଯାଇଛି, ଜୋଛନା ବ୍ୟାପିଛି, ଚନ୍ଦ୍ରର ଯେଉଁ ରଜତ ଜ୍ୟୋତ୍ସ୍ନା।
ତାହା ବ୍ୟାପିଛି ଅନନ୍ତ ଦୂରକୁ, ତାଙ୍କ ଆଖି ପାଉନଥିବା ଦୂର ଦିଗ୍ବଳୟ ପର୍ଯ୍ୟନ୍ତ। ଏଥିପାଇଁ କୁହାଯାଇଛି, ଦୂର ଦିଗଚକ୍ର ଲାଗି ତଳେ ତାର ଏଧରଣୀ ପ୍ରକୃତି ମଧୁର। ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଚନ୍ଦ୍ରଙ୍କର ସୁଶୀତଳ କିରଣ ଏବଂ ତା ତଳେ ଏ ପୃଥିବୀ, ସବୁଜ ସାଦ୍ବଳ ପୃଥିବୀ, ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ରୁଚିକର ଏବଂ ଅତ୍ୟନ୍ତ ଶାନ୍ତ ଏବଂ ସ୍ନିଗ୍ଧ ହୋଇଛି ମଧୁରତର ତାପର ସେ ଜାଗି। ନିଶ୍ଚିତ ଭାବରେ କବି ହୃଦୟକୁ ଏକାନ୍ତ ଭାବରେ ଜଡ଼ସଡ଼ କରିଛି ପ୍ରକୃତିର ଏଇ ଅନୁପମ ଶୋଭା ଏଇ ସାନ୍ଧ୍ୟକାଳୀନ ମହାନଦୀର ଜ୍ୟୋତ୍ସ୍ନା ବିହାର ଅବକାଶରେ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଆକାଶର ଖଣ୍ଡ ସମ ମହାନଦୀ ବାରି, ଚନ୍ଦ୍ରିକା ଚୁମ୍ବନ ପାଇ ଧବଳ ଚପଳ, ତରଳ ମୁକୁର ଅବା ଦେଇଛି କେ ପାରି, ଦେଖିବେ ବଦନ ନଭ ସୀମନ୍ତିନୀ ଦଳ। ନଭ ସୀମନ୍ତିନୀ ଦଳ ଯେଉଁ କୁହାଯାଉଛି, ନକ୍ଷତ୍ରପୁଞ୍ଜ, ଆକାଶରେ ପରିବ୍ୟାପ୍ତ ହେଉଥିବା ସମସ୍ତ ନକ୍ଷତ୍ରପୁଞ୍ଜ କିଭଳି ଭାବରେ ଏଥିରେ ନିଜର ମୁଖକୁ ଦେଖିପାରିବେ, ତରଳ ଦର୍ପଣଟିଏ ସତେ ଯେମିତି କିଏ ପୃଥିବୀରେ ପାରି ଦେଇଛି, ଏଇ କଥା ସେ କହୁଛନ୍ତି। ଆକାଶର ଖଣ୍ଡ ସମ ମହାନଦୀ ବାରି, ଆକାଶର ଖଣ୍ଡ ସମ ମହାନଦୀ ବାରି, ଚନ୍ଦ୍ରିକା ଚୁମ୍ବନ ପାଇ ଧବଳ ଚପଳ। ଯେଉଁ କୁହାଯାଉଛି ଧବଳ ଏବଂ ଚପଳ, ସତେ ଯେମିତି ମହାନଦୀର ନୀଳ ଜଳରାଶିରେ ଚନ୍ଦ୍ରଙ୍କର ଏଇ ଯେଉଁ ରୂପେଲି ଜ୍ୟୋତ୍ସ୍ନା, ଯେଉଁ ପାରଦ ଭଳି ଜ୍ୟୋତ୍ସ୍ନା, ତାହା ପତିତ ହେବାରୁ ସତେ ଯେମିତି ଆକାଶର ସମସ୍ତ ନଭ ସୀମନ୍ତିନୀ ଯେଉଁ କୁହାଯାଉଛି, ସମସ୍ତ ନକ୍ଷତ୍ରପୁଞ୍ଜ ନିଜର ବଦନ ଦେଖୁଛନ୍ତି, ନିଜର ମୁଖକୁ ଦେଖୁଛନ୍ତି ଏବଂ ସେମାନେ କୃତକୃତ ହେଉଛନ୍ତି। ସତେ ଯେମିତି ଗୋଟେ ତରଳ ଦର୍ପଣ କିଏ ପାରି ଦେଇଛି ଏବଂ ସେଥିରେ ଆକାଶର ସମସ୍ତ ଗ୍ରହ ନକ୍ଷତ୍ର ଏବଂ ଜ୍ୟୋତିଷ୍କମାନେ ନିଜର ମୁଖକୁ ଦେଖିପାରୁଛନ୍ତି। ଅତି ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି ପ୍ରକୃତିର ଅନୁପମ କବି, ପ୍ରେମ ଏବଂ ପ୍ରଣୟର କବି, ନନ୍ଦଳ ମାଟିର କବି, ପାରିକୁଦ ମାଟିର କବି, ବିଶେଷ କରି ଓଡ଼ିଆ କାବ୍ୟ ସାହିତ୍ୟର ଅନୁପମ କବି ଏବଂ ଇଂରାଜୀ ଭାଷା ସାହିତ୍ୟର ଅଧ୍ୟାପକ ଭାବରେ ଅବସର ଗ୍ରହଣ କରିଥିବା କବି ଡକ୍ଟର ମାୟାଧର ମାନସିଂହ। ଦୁଇ କୂଳେ ବୃକ୍ଷରେଖା ଜୋଛନା ଧୌତ, ପାଣ୍ଡୁର ଆଲୋକେ ଧରି ତନ୍ଦ୍ରାଳସ ଶିରୀ, ସ୍ୱପ୍ନପୁରୀ କରେ ସୃଷ୍ଟି ଅଳସ ମରୁତ, ଜୋଛନା ମଦିରା ମତ୍ତ ବହେ ଥିରି ଥିରି। ବାସ୍ତବିକ ଏଇ ନଦୀ କୂଳରେ ଯେଉଁ କୁହାଯାଉଛି, ତରଣୀ ବାହି ଯାଉ ଯାଉ ବନ୍ଧୁ ରତ୍ନାକର ଷଡ଼ଙ୍ଗୀଙ୍କ ସହିତ ଯେଉଁ ଦେଖୁଛନ୍ତି, ମହାନଦୀର ଦୁଇ କୂଳକୁ ଲାଗି ରହିଥିବା ସମସ୍ତ ବୃକ୍ଷ ଉପରେ ଯେଉଁ କୁହାଯାଉଛି ଶିଶିରପାତ ହେଇଛି ଏବଂ ତା ଉପରେ ଚନ୍ଦ୍ରଙ୍କର ଅଦ୍ଭୁତ କିରଣ ସତେ ଯେମିତି ଜିକମିକି କରୁଅଛି, ଚିକମିକି କରୁଅଛି ଏବଂ ଏହା ନିଶ୍ଚିତ ରୂପା ପରି ଝଟକି ଉଠୁଛି। ପାଣ୍ଡୁର ଆଲୋକେ ଧରି ତନ୍ଦ୍ରାଳସ ଶିରୀ, ସ୍ୱପ୍ନପୁରୀ କରେ ସୃଷ୍ଟି। ସତେ ଯେମିତି ଏହା ସ୍ୱପ୍ନପୁରୀ ସୃଷ୍ଟି କରୁଛି। ସେ କେଉଁ ଏକ ସ୍ୱପ୍ନ ରାଜ୍ୟରେ ବିଚରଣ କରୁଛନ୍ତି। ଅନ୍ଧକାର ଶିଳାଗୃହରୁ ବାହାରି ଆସିଥିବା ଏହି କବି ଜୀବନଟି ଆଜି ଯେ ପ୍ରଥମ କରି ପ୍ରକୃତିର ଶୋଭାକୁ ନିରୀକ୍ଷଣ କରୁଛି ଏବଂ ପ୍ରକୃତି ସହିତ ଏକାନ୍ତର ଭାବରେ କଥା ହେଇପାରୁଛି, ପ୍ରକୃତିରେ ଏତେ ସୁନ୍ଦର, ଏତେ ଚାରୁ ଅନୁପମ ଶୋଭାଶ୍ରୀ ଯେ ବିଦ୍ୟମାନ ଅଛି, ଅନ୍ତତଃ ପ୍ରଥମ କରି କବି ବୋଧେ ତାହା ଅନୁଭବରେ ଆଣୁଛନ୍ତି। ଏଥିପାଇଁ କୁହାଯାଉଛି, ଦୂରବାହୀ ନାଉରୀର ସରଳ ସଙ୍ଗୀତ ପବନେ ଆସଇ ଭାସି ନଦୀ ବକ୍ଷ ପରେ, କ୍ଷେପଣୀ ଆଘାତେ ଦେଖି ଚନ୍ଦ୍ରିକା ରଞ୍ଜିତ, ନଦୀ ବାରି ଲକ୍ଷ ରୌପ୍ୟ ପୁଷ୍ପ ସୃଷ୍ଟି କରେ। ଚମତ୍କାର ଶବ୍ଦ ସଂଯୋଜନା କବିଙ୍କର। କୁହାଯାଇଛି, ଦୂରବାହୀ ନାଉରୀର ସରଳ ସଙ୍ଗୀତ, ସତେ ଯେମିତି ମହାନଦୀରେ ନୌକା ବିହାର ଅବସରରେ କେଉଁ ଦୂର ଦୂରାନ୍ତରେ ମହାନଦୀର ଏଇ ଚିତ୍ରିତ ଚାନ୍ଦୁଆ ରୂପକ ଯେଉଁ ଜଳ ନାଉରିଆଟିଏ ନା ବାହି ଯାଉ ଯାଉ ସରଳ ସଙ୍ଗୀତ ଗାନ କରିଥାଏ, ସତେ ଯେମିତି କବିବର ରାଧାନାଥ ରାୟ ଚିଲିକା କାବ୍ୟରେ ସୁନ୍ଦର ଭାବରେ କହିଛନ୍ତି, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। କବି ମାନସପଟରେ ଦୂରବାହୀ ନାଉରୀର ସରଳ ସଙ୍ଗୀତ ସତେ ଯେମିତି କବିଙ୍କ କର୍ଣ୍ଣପୁଟକୁ ଅତ୍ୟନ୍ତ ମନ୍ତ୍ରମୁଗ୍ଧ କରିଦେଉଛି ଏବଂ ସେ କହିଛନ୍ତି, କ୍ଷେପଣୀ ଆଘାତେ ଦେଖି ଚନ୍ଦ୍ରିକା ରଞ୍ଜିତ। ଏଇ ଯେଉଁ କୁହାଯାଉଛି କ୍ଷେପଣୀ ଆଘାତେ, ଯେତେବେଳେ ଦୂରବାହୀ ନାଉରୀର କ୍ଷେପଣୀ ଆଘାତରେ ବା କାତର ଆଘାତରେ ନଦୀର ଜଳ ଛିଟକି ପଡୁଛି ଅନେକ ଦୂରକୁ ଏବଂ ଭ୍ରମ ସୃଷ୍ଟି କରୁଛି କବିଙ୍କ ମନରେ, ସତେ ଯେମିତି ଏଇ ଛିଟକି ପଡୁଥିବା ଜଳ ଉପରେ ଚନ୍ଦ୍ରଙ୍କର କିରଣ ପଡ଼ିବାରୁ ସତେ ଯେମିତି ତାହା ଚନ୍ଦ୍ରିକା ରଞ୍ଜିତ, ଏଇଭଳି ଭାବରେ ଲକ୍ଷ ରୌପ୍ୟ ସୃଷ୍ଟି କରିପାରୁଛି କବିଙ୍କ ମତରେ। ସୁନ୍ଦର ଶବ୍ଦ ସଂଯୋଜନା କବିଙ୍କର ଏହି ପଦରେ। ଆହୁରି ମଧ୍ୟ କୁହାଯାଇଛି, ପାଶ୍ଚାତେ ପ୍ରସାରଶୀଳ ଶୁଭ୍ର ବାରି ରାଶି ମିଶଇ ଆକାଶ ତଳେ ସମ୍ମୁଖେ ମୋହର, ଗମ୍ଭୀର ସୁନ୍ଦର ଗିରିମାଳା ଉଠେ ଭାସି, ଚନ୍ଦ୍ରିକା ଚନ୍ଦନେ ଚର୍ଚ୍ଚା ନୀଳ କଳେବର।
ସତେ ଯେମିତି ଏହି ଶୁଭ୍ର ବାରି ରାଶି, ଜଳରାଶି ତାଙ୍କୁ ଅନେକ ଆନନ୍ଦ ପ୍ରଦାନ କରୁଛି। ମିଶୋଇ ଆକାଶ ତଳେ ମହାନଦୀର ନୀଳ ଜଳରାଶି କେଉଁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପି ଯାଇଛି, ସତେ ଯେମିତି ଦିଗ୍ବଳୟକୁ ପାରି ହୋଇ ଏହା ଆକାଶ ସହିତ ଏକାକାର ହେଇଯାଇଛି। ଏହାକୁ ଅତ୍ୟନ୍ତ ମାର୍ମିକ ଭାବରେ ବର୍ଣ୍ଣନା କରିଛନ୍ତି ପ୍ରେମ ଏବଂ ପ୍ରଣୟର କବି ମାୟାଧର। ପୁନଶ୍ଚ କବି କହିଛନ୍ତି, ଉଠିଛି ଶିଖରମାଳା ପାଶ୍ଚାତୁ ଆକାଶ, ସନ୍ନ୍ୟାସିନୀ ମୁଖ ସମ ପ୍ରଶାନ୍ତ ଧବଳ, ତାତଳେ ରଜନୀ ବଧୂ ଚନ୍ଦ୍ରିକାର ବାସ, ଉଡ଼ାଇ ଧରଣୀ କରେ ପରଶେ ଉତ୍ଥଳ। କବିଙ୍କ ପଛ ଭାଗରେ ଥିବା ଯେଉଁ କୁହାଯାଉଛି ଆକାଶକୁ ସଗର୍ବେ ମୁଣ୍ଡ ଟେକି ଠିଆ ହେଇଥିବା ଅନେକ ଉଚ୍ଚ ପର୍ବତମାଳା ସତେ ଯେମିତି ସନ୍ନ୍ୟାସିନୀ ଭଳି ଏମାନେ ନିଶ୍ଚିତ ଭାବରେ ଅଟଳ, ଅଚଳ ଏବଂ ନିର୍ବିକାର, ସତେ ଯୋଗମଗ୍ନ ଯେଉଁ କୁହାଯାଉଛି ଧ୍ୟାନସ୍ଥ ଋଷିମୁନିଙ୍କ ପରି ଏମାନଙ୍କର ଅବସ୍ଥାନକୁ କବି ଏଠାରେ ତୁଳନା କରିଛନ୍ତି। ଜ୍ୟୋତ୍ସ୍ନା ରୂପକ ପାଟଶାଢ଼ୀକୁ ପରିଧାନ କରିଥିବା ଏବଂ ଧୀର ସମୀରଣ ଦ୍ୱାରା ଏହା କ୍ରମଶଃ ଧୀର ବେଗରେ ଉଡ଼ି ଯାଉଥିବା ତାଙ୍କର ପୋଷାକକୁ ଏଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଏ ବିରାଟ ଚିତ୍ରଗୃହେ ଅତିଥି ମୁଁ ଦୀନ, ମୁଗ୍ଧ ସମ ରହେ ଚାହିଁ ମହାମହିମାରେ, ଭାବଇବା ହୋଇ ଏହି ଜ୍ୟୋତ୍ସ୍ନାରେ ପ୍ରଲୀନ, ଭୋଗନ୍ତି ସେ ଶୁଦ୍ଧା ଝରେ ଆଜି ଏତେ ଧାରେ। ଅଥଚ ବିରାଟ ଚିତ୍ରଗୃହ ବୋଲି କବି ଏହାକୁ ବର୍ଣ୍ଣନା କରିଛନ୍ତି। ମହାନଦୀର ଜ୍ୟୋତ୍ସ୍ନା ବିହାର ଅବକାଶରେ କବି ବନ୍ଧୁ ରତ୍ନାକର ଷଡ଼ଙ୍ଗୀଙ୍କ ସହ ଏକ ସନ୍ଧ୍ୟା ସମୟରେ ସେଥିରେ ସେ କହୁଛନ୍ତି, ଏ ଚିତ୍ରଗୃହ ସତେ ଯେମିତି ଅନେକ ଚିତ୍ର, ଯେଉଁଠି ଚନ୍ଦ୍ରଙ୍କର ରଜତ ଜ୍ୟୋତ୍ସ୍ନା ଏବଂ ମହାନଦୀର ନୀଳ ଜଳରାଶି ଏବଂ ନଦୀର ଦୁଇ ପାର୍ଶ୍ୱରେ ଥିବା ବୃକ୍ଷରାଜି ଏବଂ ସମ୍ମୁଖ ଭାଗରେ ଥିବା ଉତ୍ତୁଙ୍ଗ ପାହାଡ଼ମାଳା, ଯେଉଁ ପାଦପମାଳା, ଏମାନେ ସମସ୍ତେ ନିଶ୍ଚିତ ଭାବରେ ଏକ ଚିତ୍ରଗୃହର ଭ୍ରମ ସୃଷ୍ଟି କରୁଛନ୍ତି ବୋଲି କବିଙ୍କର ବିବେଚନା। ଏବଂ ଆହୁରି ମଧ୍ୟ କହୁଛନ୍ତି, ମୁଁ ଦୀନ ଅର୍ଥାତ୍ ମୁଁ ଦରିଦ୍ର, ସତେ ଯେମିତି ଏ ରୂପର ଭିଖାରୀ। ମୁଁ ଦୀନ ଅର୍ଥାତ୍ ମୁଁ ରୂପର ଭିକାରୀ, ମୁଁ ଏଇ ଜ୍ୟୋତ୍ସ୍ନାରେ ପ୍ରଲୀନ ହେଇଯାଉଛି, ତଲ୍ଲୀନ ହେଇଯାଉଛି, ମୋ ମନରେ ଭାବାନ୍ତର ସୃଷ୍ଟି ହେଉଛି, ଏହା କହୁଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କବି କହିଛନ୍ତି, ହାୟଲୋ ଉତ୍କଳ ଭୂମି ପ୍ରକୃତି ସୁନ୍ଦରୀ, ମନ୍ଦାକିନୀ ସମ ନଦୀ ଶିବ ସମ ଗିରି, କାନନେ କେଦାର ଲକ୍ଷ ଶୋଭାର ବହର, ଥାଉ ତୋର କହ କିମ୍ପା ଏତେ ହତଶିରୀ। ଅଥଚ ସେ ଅତୀତକୁ ଝୁରି ଯାଇଛନ୍ତି, ସ୍ମରଣ କରିଛନ୍ତି ଅତୀତର କୀର୍ତ୍ତିରାଜିକୁ ଏବଂ ତାଙ୍କ ମନରେ ଅନେକ ଅନୁଶୋଚନା ଆସିଛି। ତେଣୁ ପ୍ରଥମ କରି ସେ ସମ୍ବୋଧନ କରିଛନ୍ତି ଏଇ ଉତ୍କଳକୁ ଏବଂ କହିଛନ୍ତି, ହେ ମା ଉତ୍କଳ ଭୂମି, ହାୟଲୋ ଉତ୍କଳ ଭୂମି, ତୁ ତ ପ୍ରକୃତି ସୁନ୍ଦରୀ ଏବଂ ଯେଉଁଠି ମନ୍ଦାକିନୀ ପରି ନଦୀ ପ୍ରବାହିତ ହେଉଛି ଏବଂ ଶିବଙ୍କ ସମ ଯେଉଁ କୁହାଯାଉଛି ଶିବ ପରି ଗିରି ଏଠାରେ ଅବସ୍ଥିତ, କାନନ ଅଛି, କେଦାର ଅଛି, ଲକ୍ଷ ଲକ୍ଷ ଶୋଭାର ବହର ଯେଉଁଠି ସଂଗଠିତ ହେଇଛି, ଏତେ ଶୋଭା ସୌନ୍ଦର୍ଯ୍ୟରେ ଭରପୁର ମୋ ଉତ୍କଳ ମାଟି, ତେବେ କାହିଁକି ଏତେ ହତଶିରୀ? ଆଜି କାହିଁକି ଭଗ୍ନସ୍ତୂପରେ ସବୁ ପରିଣତ ହୋଇଛି? କବି ନିଶ୍ଚିତ ଭାବରେ କେବଳ କବି ମାନସିଂହ ନୁହନ୍ତି, କବି ମାତ୍ରେ ହିଁ ସ୍ୱପ୍ନ ପ୍ରୟାସୀ, କବି ମାତ୍ରେ ହିଁ ଅତୀତର ସ୍ମୃତି ଭିଜା କାହାଣୀକୁ ନିଶ୍ଚିତ ଭାବରେ ବର୍ତ୍ତମାନର ପରିସ୍ଥିତି ସହ ତଉଲି ସେଥିରେ ମନସ୍ତାପ କରିବା, ସେଥିରେ ନିଶ୍ଚିତ ଭାବରେ ଉତ୍କଳର ଯେ ଏତେ ଶୋଭାର ବିଭବ ଆଜି ଅବସ୍ଥିତ ଅଛି, କିନ୍ତୁ ଏ ଉତ୍କଳ ମାଟି ଆଜି କାହିଁକି ଗରିବ? ତେବେ ଏ ଉତ୍କଳ ମାଟି କାହିଁକି ଆଜି ଦୀନାହୀନା? ଏ ଉତ୍କଳୀୟମାନେ ଆଜି କାହିଁକି ଗରିବ ଦରିଦ୍ର, ଯେଉଁମାନେ ଦାନା ପାଣି ପାଇଁ ଦୂର କାଇମାଟି ଏବଂ ରେଙ୍ଗୁନରେ ଯାଇ ନିଜର ଭାଗ୍ୟକୁ ପରୀକ୍ଷା କରି ଆସୁଛନ୍ତି? ଅଥଚ ଏ ମାଟି ଏତେ ସ୍ୱର୍ଣ୍ଣପ୍ରସୂ, କିନ୍ତୁ ଏହାର ସନ୍ତାନ କାହିଁକି ଏତେ ଦରିଦ୍ର? ଏଥିପାଇଁ କବିଙ୍କର ଅନୁଶୋଚନାର ସୀମା ହିଁ ନାହିଁ। ଏ ସ୍ୱର୍ଗ ସୁଷମା ଯାର କରିବି ବିଶ୍ୱାସ, କେମନ୍ତେ କହଲୋ ତାର ଅନ୍ନର ଅଭାବ, ସୁରାସମ ମୁଗ୍ଧ କରେ ମୋରେ ଯା ନିଶ୍ୱାସ, ତା ଦେହେ ସମ୍ଭବ କାହୁଁ ଦୁର୍ଦିନ ପ୍ରଭାବ। ଏଇ ଯୋଉ ସ୍ୱର୍ଗ ସୁଷମା କୁହାଯାଇଛି, ସୁନ୍ଦରତା, ସ୍ୱର୍ଗୀୟତା, ଅନୁପମ ଦିବ୍ୟଶ୍ରୀ ଯେଉଁ ଉତ୍କଳ ମାଟିରେ ପ୍ରକଟିତ ହେଇଛି, ସେ ଆଜି ଏତେ କାହିଁକି ହତଶିରୀ? ମୁଁ ବିଶ୍ୱାସ କରିପାରୁନାହିଁ। ମୁଁ କିପରି ବିଶ୍ୱାସ କରିବି? କେମନ୍ତେ କହଲୋ ତାର ଅନ୍ନର ଅଭାବ। ଯେଉଁ ମାଟିରେ ଏତେ ଦିବ୍ୟ ଶୋଭା, ଯେଉଁ ମାଟି ସାକ୍ଷାତ ଅନ୍ନପୂର୍ଣ୍ଣା, ଏ ମାଟିର ସନ୍ତାନମାନେ ଏତେ ଦରିଦ୍ର କାହିଁକି? କାହିଁକି ଏଠି ଅନ୍ନର ଅଭାବ? କାହିଁକି ଏଠି ଖାଇବା ପାଇଁ ନ ପାଉଥିବା ମଣିଷ ଅନାହାରରେ ମୃତ୍ୟୁବରଣ କରୁଛି? ଯଥାର୍ଥରେ ସୌନ୍ଦର୍ଯ୍ୟ ପିପାସୁ କବି ପ୍ରକୃତିକୁ ପ୍ରେମ କରୁ କରୁ ତାଙ୍କ ମନ ବିପ୍ଳବୀ ହୋଇ ଉଠିଛି, ତାଙ୍କ ମନ ବିଦ୍ରୋହୀ ହୋଇ ଉଠିଛି। ଏଥିପାଇଁ ତ ସେ କହିଛନ୍ତି, ତୁମକୁ କରୁନି ନମସ୍କାର ହେ ଈଶ୍ୱର ପାଦ୍ରୀ ଓ ପଣ୍ଡାର, ହେ ଈଶ୍ୱର ଦେଉଳ ଗିର୍ଜାର, ତୁମକୁ କରୁନି ନମସ୍କାର, ତୁମକୁ କରୁନି ନମସ୍କାର। ଏବଂ ଏହାର ପରବର୍ତ୍ତୀ ପଦରେ କୁହାଯାଇଛି, କାନନ ଶ୍ୟାମଳ ବାସ ଶିଖରୀ ମୁକୁଟ, ଚରଣ ଚୁମ୍ବଇ ମହାସାଗର ଲହରୀ, ଏରୂପେ ହୋଇ ଯାର ମହିମା ପ୍ରକଟ, କେମନ୍ତେ ଭାବିବି ତାରେ ଅଭିଶପ୍ତା କରି। କାନନ ଶ୍ୟାମଳ ବାସ ଶିଖରୀ ମୁକୁଟ। ଯେଉଁ ମାଟିର କାନନ ସମୂହ, ବନ ସମୂହ, ଜଙ୍ଗଲ ସମୂହ ଅତ୍ୟନ୍ତ ଶ୍ୟାମଳିମା ଯେଉଁ କୁହାଯାଉଛି, ସବୁଜ ରଙ୍ଗରେ ଭରପୁର, ସତେ ଯେମିତି ଏହା ପିନ୍ଧା ପାଟପତନୀ ବୋଲି ଉତ୍କଳର ସେ ମନେ କରିଛନ୍ତି। ଏବଂ ଏହାର ମୁକୁଟ ସ୍ୱରୂପ ଯେଉଁ କୁହାଯାଉଛି ପାହାଡ଼ ଏବଂ ପର୍ବତର ଉଚ୍ଚ ଶୃଙ୍ଗ, ଏଇ ମାଟିର ସେମାନେ ହେଉଛନ୍ତି ନିଶ୍ଚିତ ଭାବରେ ଶିଖରୀ ମୁକୁଟ, ପାହାଡ଼ ଯେଉଁ ମାଟିର ମୁକୁଟ ସଦୃଶ୍ୟ ଏବଂ ଶ୍ୟାମଳିମା ସବୁଜ ବନାନୀ ଯାହାର ପାଟ ପୀତାମ୍ବରୀ, ଏହା ମଧ୍ୟ କୁହାଯାଇଛି। ଏବଂ ଯାହାର ଚରଣକୁ ମହାସାଗର ଲହରୀ ପ୍ରତିଦିନ ଧୌତ କରୁଅଛି ଏବଂ ଯାହାର ପାଦଯୁଗଳକୁ ମହାସାଗରର ଉତ୍ତାଳ ଲହରୀ ପ୍ରତିନିୟତ ଚୁମ୍ବନ ଦିଏ ଏବଂ ଧୌତ କରେ, ଧୋଇ ଦିଏ, ଏବଂ ଏହି ରୂପରେ ଯେଉଁ ମାଟି ମାର ପ୍ରକଟ ହୁଏ, ମୁଁ ତାକୁ କେମନ୍ତେ କହିବି ସେ ଅଭିଶପ୍ତା, ସେ ଯୋଗଜନ୍ମ ନୁହେଁ, ସେ ଏକ ଅଭିଶପ୍ତା ବୋଲି କବି ନିଶ୍ଚିତ ଭାବରେ ଝୁରି ହେଇଛନ୍ତି ଏବଂ ନିଜ ଭିତରେ ଅନୁଶୋଚନାରେ ଦଗ୍ଧ ହେଇଛନ୍ତି ଉତ୍କଳର ଏଇ ହତଶିରୀ ଦେଖି, ଏଥିରେ ସନ୍ଦେହ ନାହିଁ। ଆଜି ତୋର ଇତିହାସ ସାକ୍ଷୀ ଏ ତଟିନୀ, ଜଳେ ମୋ ତରଣୀ ଯେବେ ଭାସିଯାଏ ଧୀରେ, ଜନନୀ ଗୌରବ ତୋର କଳ୍ପନା ସଙ୍ଗିନୀ, ଗୋଟି ଗୋଟି ଦ୍ରୁତେ ବାଢ଼ି ଦିଏ ମୋ ସ୍ମୃତିରେ। ହେ ଉତ୍କଳ ଜନନୀ, ଆଜି ଏ ତଟିନୀ, ଏ ମହାନଦୀ ତୋ ଇତିହାସର ମୂକସାକ୍ଷୀ, ତୋ ଅତୀତର ମୂକସାକ୍ଷୀ। ଏବଂ ଏଇ ମହାନଦୀର ନୀଳ ଜଳରାଶିରେ ଯେତେବେଳେ ମୋ ଡଙ୍ଗା ଧୀରେ ଧୀରେ ସର୍ପିଳ ଗତିରେ ଭାସି ଭାସି ଯାଏ, ଅତୀତର ସବୁଯାକ ସ୍ମୃତି ଗୋଟି ଗୋଟି ହୋଇ ମୋର ମନେ ପଡ଼ିଯାଏ ମା। ଏବଂ କହିଛନ୍ତି, ଜନନୀ ଗୌରବ ତୋର କଳ୍ପନା ସଙ୍ଗିନୀ, ଗୋଟି ଗୋଟି ଦ୍ରୁତ ବାଢ଼ି ଦିଏ ମୋ ସ୍ମୃତିରେ। ସଜଳ ସ୍ମୃତି ପରି ଗୋଟିଏ ଗୋଟିଏ ଅତୀତର ସମସ୍ତ ସ୍ମୃତି ତୋର ମୋର ଆଖି ଆଗରେ ଉଦ୍ଭାସିତ ହୋଇ ଉଠେ, ହେ ଉତ୍କଳ ଜନନୀ। ଏହା କବିଙ୍କର ଖେଦୋକ୍ତି ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ପରବର୍ତ୍ତୀ ପଦରେ କବି ଆହୁରି ମଧ୍ୟ କହିଛନ୍ତି, ସେଦିନ ତୋ ଗିରି ସଙ୍ଗେ ତୋର ଗଜପତି ତୋଳିଲା ସ୍ପର୍ଦ୍ଧାରେ ତାର ଦୁର୍ଗ ଅଭ୍ରକଂସ, ତୋହରେ ନଦୀ ସମ ମହାନରପତି। ଅଥଚ କୁହାଯାଇଛି ସେଦିନର ଗଜପତି ମହାରାଜା କିଭଳି ଭାବରେ ଅଭ୍ରକଂସ, ଅର୍ଥାତ୍ ଆକାଶର ସୀମାକୁ ସ୍ପର୍ଶ କରୁଥିବା ଦୁର୍ଗ, ସୈନିକମାନଙ୍କ ପାଇଁ ଦୁର୍ଗ, ପାଇକମାନଙ୍କ ପାଇଁ ଦୁର୍ଗ ତୋଳି ନିଶ୍ଚିତ ଭାବରେ ଇତିହାସ ପ୍ରସିଦ୍ଧ ହୋଇଛନ୍ତି ଏଇ ଉତ୍କଳର ଗଜପତି ମହାରାଜା। ସେ ସ୍ମୃତିଚାରଣ କରିଛନ୍ତି ଅତୀତକୁ କବି ମାୟାଧର ମାନସିଂହ। ଆହୁରି ମଧ୍ୟ କୁହାଯାଇଛି, ସେ ରାଜା ଯାଇଛି ଚାଲି, ଦୁର୍ଗ ତାର ନାହିଁ, ତା ସଙ୍ଗେ ଯାଇଛି ପୁଣି ସେ ବୀର ହୃଦୟ, ତୋହରି ଅତୀତ ମାଗୋ ଆଜି ଥାଇ ଥାଇ କରେ କ୍ରୂର ପରିହାସ ଘୋର ବ୍ୟଥାମୟ। ସେ ରାଜା ଆଜି ନାହିଁ। ଉତ୍କଳୀୟ ରାଜା ଗଜପତି ମହାରାଜା ଯେ ଦିଗ୍ବିଜୟ କରୁଥିଲେ ଏବଂ ଉତ୍କଳର ଯଶରାଶିକୁ ଭୁବନ ବିଦିତ କରାଇ ପାରୁଥିଲେ, ଏମନ୍ତ ମହାରାଜା ସେମାନେ ଆଜି ସବୁ ଚାଲି ଯାଇଛନ୍ତି ଏବଂ ସେଥିପାଇଁ ସେ ଝୁରି ହେଇଛନ୍ତି। ସେଥିପାଇଁ ତାଙ୍କ ମନରେ ଅନେକ ସନ୍ତାପ। ଅତୀତକୁ ସୁମରି ସୁମରି କବି ଆହୁରି ମଧ୍ୟ କହିଛନ୍ତି, ତା ସଙ୍ଗେ ଯାଇଛି ପୁଣି ସେ ବୀର ହୃଦୟ। ସେଇ ବୀରମାନେ, ସମଗ୍ର ପୃଥିବୀରେ ପରିବ୍ୟାପ୍ତ ଯେଉଁ ଉତ୍କଳର ବୀରମାନେ, ସେମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ପାଇଁ ପୃଥିବୀ ବିଖ୍ୟାତ, ସେମାନେ ଆଜି ସବୁ ଅତୀତ ହେଇଯାଇଛନ୍ତି। ତୋହରି ଅତୀତ ମାଗୋ ଆଜି ଥାଇ ଥାଇ କରେ କ୍ରୂର ପରିହାସ ଘୋର ବ୍ୟଥାମୟ। ସେ ଅତୀତକୁ ଯେବେ ମନେ ପକାଏ, ତେଣୁ ହୃଦୟ ବିଦାରଣ ହେଇଯାଏ, ହୃଦୟ ବିଦୀର୍ଣ୍ଣ ହେଇଯାଏ ମା। ଏହା କହି ଅତୀତକୁ ମନେ ପକାଇ ନିଶ୍ଚିତ ଭାବରେ ସନ୍ତାପରେ, ଅନୁଶୋଚନାରେ ବୁଡ଼ି ରହିଛନ୍ତି କବି ମାୟାଧର। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ତରଣୀ ଚଳଇ ମୋର ବାରବାଟୀ ତଳେ ରହରେ ନାଉରୀ, ଦଣ୍ଡେ ଭିଡ଼ି ଏଥି ତରି, ମଥା ମୋ ଲଗାଇ ପୁତଃ ସୋପାନ ପ୍ରସ୍ତରେ, ଦିଏ ଅପଦାର୍ଥ ପ୍ରାଣେ କୃତ୍ୟ କୃତ୍ୟ କରି। ନିଶ୍ଚିତ ଭାବରେ କବି ମାନସିଂହ ଏଠାରେ ନାଉରୀକୁ ନାଆ ଚଳାଇବା ପାଇଁ ବନ୍ଦ କରିଦେଇଛନ୍ତି। ବାରବାଟୀ ଦୁର୍ଗ ତଳେ ତଳେ ତାଙ୍କ ତରଣୀ ମହାନଦୀର ଜ୍ୟୋତ୍ସ୍ନା ବିହାର କରୁଥିବା ବେଳେ ସେ ପ୍ରଣାମ କରିଛନ୍ତି, ମୁଣ୍ଡ ଲଗାଇ ପ୍ରଣାମ କରିଛନ୍ତି ଏଇ ଭଗ୍ନ ଦୁର୍ଗକୁ, ଏଇ ଭଗ୍ନ ଶିଳାସ୍ତରକୁ ଏବଂ କହିଛନ୍ତି, ମଥା ମୋ ଲଗାଇ ପୁତ ସୋପାନ ପ୍ରସ୍ତରେ। ଏଇ ପଥର ଶ୍ରେଣୀକୁ ସେ ମୁଣ୍ଡିଆ ମାରିଛନ୍ତି, ସେ ଯୋଡ଼ହସ୍ତ ହେଇଛନ୍ତି ଏବଂ କହିଛନ୍ତି, ସତେ ଯେମିତି ଆଜି ପ୍ରଣାମ କରି, ଆଜି ମୁଣ୍ଡ ଲଗେଇ ଦଣ୍ଡବତ କରି ଏଇ ଅତୀତର ଯେଉଁ କୀର୍ତ୍ତିରାଜି ଭଗ୍ନ ବାରବାଟୀ ଦୁର୍ଗକୁ ସେ ସଶ୍ରଦ୍ଧ ପ୍ରଣାମ କରି ନିଜ ଅପଦାର୍ଥ ପ୍ରାଣକୁ କୃତ୍ୟକୃତ୍ୟ କରିଦେଲେ ବୋଲି ସେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଇଛନ୍ତି। ସେଦିନ ଏ ଶିଳା ପରେ ଅବଗାହେ ଆସି ସୁକୁମାରୀ ରାଜବାଳା ଆଙ୍କିଥିବ ତାର ଲାକ୍ଷାରକ୍ତ ପଦଚ୍ଛବି କରି ମର୍ତ୍ତକାଶୀ କଠିନ ପାଷାଣ ଦେହେ ଆନନ୍ଦ ସଞ୍ଚାର। ନିଶ୍ଚିତ ଭାବରେ ରାଜବାଳା ଯେଉଁ କୁହାଯାଉଛି, ରାଜନନ୍ଦିନୀ, ସେଦିନ ବାରବାଟୀ ଦୁର୍ଗର ଏଇ ପଥର ଶିଳାରେ ଗୋଡ଼ ଘଷିଥିବ ଏବଂ ମହାନଦୀରେ ଜଳକ୍ରୀଡ଼ା କରିବା ସମୟରେ ଯେଉଁ କୁହାଯାଉଛି ଅବଗାହେ, ଏଠାରେ ନିଶ୍ଚିତ ଭାବରେ ସେ ସ୍ନାନ କରିବାକୁ ଆସିଥିବ ଏଇ ସୁକୁମାରୀ ରାଜବାଳା। ଏବଂ କୁହାଯାଇଛି ଲାକ୍ଷାରକ୍ତ ପଦଛବି ସତେ ଯେମିତି ଚିତ୍ରରେ ଅଙ୍କିତ ହେଲା ଭଳି ଅରୁଣ ରଙ୍ଗରେ, ଲାଲ ରଙ୍ଗରେ ସେ ଚିହ୍ନିତ କରିଥିବ ଲାକ୍ଷାରକ୍ତ ପଦଛବି। ତା ପଦ ଉପରେ ନିଶ୍ଚିତ ଭାବରେ କେଉଁ ଏକ ରଙ୍ଗରେ ରଙ୍ଗାୟିତ କରିଥିବ ତାର ପଦକୁ, ସତେ ଯେମିତି ଆମେ କହୁ ଅଳତା ରଙ୍ଗରେ। ଆହୁରି ମଧ୍ୟ କୁହାଯାଇଛି, କଠିନ ପାଷାଣ ଦେହେ ଆନନ୍ଦ ସଞ୍ଚାର, ଏବଂ ରାଜନନ୍ଦିନୀଙ୍କର ପଦପାତରେ ଏବଂ ପଦସ୍ପର୍ଶରେ ଏ ପଥର ନିଶ୍ଚିତ ନିଜକୁ ଧନ୍ୟ ମନେ କରୁଥିବେ ବୋଲି ଏଠାରେ କବି ଉଦାତ୍ତ କଣ୍ଠରେ ଘୋଷଣା କରିଛନ୍ତି। ପୁନଶ୍ଚ ଅତୀତର ସମସ୍ତ ଦୃଶ୍ୟ ସମୂହ କବିଙ୍କ ଚିତ୍ତପଟରେ ଏବଂ ଆଖି ଆଗରେ ଚଳଚ୍ଚିତ୍ରର ଛବି ପରି ନାଚି ଯାଇଛି ଏବଂ ସେ କହିଛନ୍ତି, ସେଦିନ ସଜନୀ ମେଳେ ରୂପସୀ ମହିଷୀ, ଏକ କରେ ଦୁର୍ବାକ୍ଷତ ଶଙ୍ଖ ଆନ କରେ, ବିଜୟୀ ପୁତ୍ରର ଶିରେ ମଙ୍ଗଳ ଆଶିଷ, ବନ୍ଦୀ ନେଇଥିବେ ଗୃହେ ଏହି ଶିଳା ପରେ। ଉତ୍କଳର ଏଇ ବୀର ପୁଙ୍ଗବମାନେ ଯେତେବେଳେ ଯୁଦ୍ଧ ଯାତ୍ରା କରନ୍ତି, ଯେତେବେଳେ ଯୁଦ୍ଧ ଜୟ କରି ସେମାନେ ବାହୁଡ଼ି ଆସନ୍ତି, ସେଇ କଥାକୁ ଏଠାରେ ପ୍ରକାଶ କରିଛନ୍ତି କବି ଏବଂ ଏହି ପଦରେ କହିଛନ୍ତି, ସେଦିନ ସଜନୀ ମେଳେ ରୂପସୀ ମହିଷୀ, ଅର୍ଥାତ୍ ପାଟରାଣୀ, ପାଟ ମହିଷୀ ଯେଉଁ କୁହାଯାଉଛି, ରାଣୀ ଅନ୍ତପୁରରୁ ଆସିଥିବେ, ଗୋଟିଏ ହାତରେ ସେମାନେ ଧରିଥିବେ ଦୁର୍ବାକ୍ଷତ, ଯେଉଁ କୁହାଯାଉଛି ଦୁବ, ବରକୋଳି, ଅରୁଆ ଚାଉଳ ଦୁର୍ବାକ୍ଷତ ବୋଲି କୁହାଯାଇଛି, ଏବଂ ଆଉ ଏକ କରରେ, ଆଉ ଏକ ହାତରେ ସେ ଧରିଥିବେ ଶଙ୍ଖ ଏବଂ ବିଜୟୀ ପୁତ୍ରକୁ ସେ ବନ୍ଦାପନା କରୁଥିବେ, ତାର ମଙ୍ଗଳ ଆଶିଷ କାମନା କରୁଥିବେ। ଏଇ ଶିଳା ଉପରେ ତାକୁ ବନ୍ଦାପନା କରି ଗୃହକୁ ପାଛୋଟି ନେଇଥିବେ ନିଶ୍ଚିତ ଭାବରେ ରାଜଭବନକୁ। କବିଙ୍କ ସ୍ମୃତିରେ ବାରବାର ଉଦ୍ଭାସିତ ହେଇଛି ଉତ୍କଳର, କଳିଙ୍ଗର ଏଇ ଅତୀତର ସ୍ମୃତି ସବୁ। ସେଦିନ ଏ ଶିଳା ପରେ ନାଗରିକା ଶତ, ହରିଦ୍ରା ପ୍ରଲେପେ ରଞ୍ଜି କନକ ବଦନ, ବନ୍ଦିଥିବେ ଶଙ୍ଖ ବାଇ ରାଜାର ବୋଇତ, କରିଛି ଯେ ସିଂହଳରୁ ମୁକ୍ତା ଆନୟନ। ରାଜାର ବୋଇତ ଯେତେବେଳେ ସିଂହଳରୁ ମଣିମୁକ୍ତା ସମୂହ ନେଇ ପ୍ରତ୍ୟାବର୍ତ୍ତନ କରିଛି ଏଇ ମହାନଦୀ ତୀରରେ, ଏଇ ବାରବାଟୀ ଦୁର୍ଗ ନିକଟରେ, ନିଶ୍ଚିତ ଭାବରେ ନାଗରିକା ଶତ ଯେଉଁ କୁହାଯାଉଛି, ଶତ ଶତ ରମଣୀ, ଶତ ଶତ ନାରୀ, ଶହ ଶହ ନାରୀ, ଏ ଯେଉଁ କୁହାଯାଉଛି ହଳଦୀ ଏବଂ ଏହାକୁ ପ୍ରଲେପ କରି କନକ ବଦନକୁ, ସେମାନଙ୍କର ମୁଖମଣ୍ଡଳକୁ ହଳଦୀ ରଙ୍ଗରେ ରଙ୍ଗାୟିତ କରି ସେମାନେ ଶଙ୍ଖ ଫୁଙ୍କି ଏମାନଙ୍କୁ ଅଭିବାଦନ କରିଥିବେ। ଶୁଭ ଶଙ୍ଖ ସାହାନାଇ ବଜେଇ ବଜେଇ ଏମାନଙ୍କୁ ନିଶ୍ଚିତ ଭାବରେ ରାଜାର ବୋଇତକୁ ସେମାନେ ଅତ୍ୟନ୍ତ ସମ୍ମାନର ସହ ରାଜନଅରକୁ ପାଛୋଟି ନେଇଥିବେ ବୋଲି କୁହାଯାଇଛି। ପୁନଶ୍ଚ କୁହାଯାଇଛି, ସେଦିନ ଏ ଶିଳା ପରେ ନଗର ଜନନୀ ଏକାନ୍ତେ ପଠାଇ ପୋତେ ସନ୍ତାନେ ସମରେ, ଚାହିଁ ରହିଥିବେ ଦିଗେ ସେ ବୀର ରମଣୀ, ଲୁଚାଇ ଆଖିରେ ଲୁହ ଅପମାନ ଡରେ। ନିଶ୍ଚିତ ଭାବରେ ଉତ୍କଳୀୟ ରମଣୀ ବୀର ପାଇକ ରମଣୀ ନିଶ୍ଚିତ ଭାବରେ ବୀରାଙ୍ଗନା, ଯିଏ ନିଜ ଯୁଦ୍ଧ କ୍ଷେତ୍ରକୁ ନିଜର ପ୍ରିୟ ସନ୍ତାନମାନଙ୍କୁ ପଠାଇ ଆଖି କୋଣରେ ଘୋଟି ଆସୁଥିବା ଲୁହ ବିନ୍ଦୁକୁ ଅନ୍ୟମାନଙ୍କର ଅଜାଣତରେ ପଣତ କାନିରେ ପୋଛି ଦେଉଥିବେ। ଏଇ ଉତ୍କଳୀୟ ଲଳନା, ଏଇ ଉତ୍କଳୀୟ ରମଣୀ, ଯିଏ ଯୋଦ୍ଧା ବେଶରେ ନିଜ ସନ୍ତାନମାନଙ୍କୁ ଏଇ ପୋତରେ, ଏଇ ଜାହାଜରେ, ଏଇ ନୌକାରେ ଦୂରଦେଶକୁ ପଠାଉଥିବେ ଏବଂ ଆଖି କୋଣରେ ଜକେଇ ଆସୁଥିବା ଲୁହକୁ ଲୁଗା କାନିରେ ଅନ୍ୟର ଅଜାଣତରେ ପୋଛି ପକାଉଥିବେ। ଏମନ୍ତ ବୀର ରମଣୀ ପୃଥିବୀରେ ଦୁର୍ଲଭ ବୋଲି ଏହା ନିଶ୍ଚିତ ଭାବରେ କବି କଲମରେ ସୁନ୍ଦର ଭାବରେ ରୂପ ପାଇଛି। ଏବଂ ଅତୀତର ସ୍ମୃତିକୁ କବି କେବେ ଫିଙ୍ଗି ପାରିନାହାନ୍ତି ବା ଫିଙ୍ଗିବାର ନୁହେଁ। କୁହାଯାଇଛି, ସ୍ମୃତି ସେ ତ କେବେ ନୁହେଁ ଫିଙ୍ଗିବାର। ଆଉ ସେଥିପାଇଁ ସେ କହିଛନ୍ତି, ଚିରଦିନ ପାଇଁ ସେ କି ଯାଇଛନ୍ତି ଚାଲି, ନ ଫେରିବେ ରାଜାରାଣୀ, ନ ଫେରିବେ ବୀରେ, ବୋଇତ ବନ୍ଦାଣ ଲାଗି ଏତଟିନି ବାଲି, ନାଗରିକା ପଦପ୍ରାନ୍ତ ଚୁମ୍ବିବ ସଧୀରେ। ପ୍ରଶ୍ନ ପଚାରିଛନ୍ତି, ସବୁଦିନ ପାଇଁ କ'ଣ ସେମାନେ ଇତି ହେଇଯାଇଛନ୍ତି? ସବୁଦିନ ପାଇଁ କ'ଣ ସେମାନେ ଚାଲି ଯାଇଛନ୍ତି? ଆଉ ଫେରିବେ ନାହିଁ? ଆଉ ରାଜା ଆସିପାରିବେ ନାହିଁ? ଆଉ ରାଜା ଫେରିବେ ନାହିଁ? ଆଉ ରାଣୀ ଫେରିବେ ନାହିଁ? କିମ୍ବା ସେଇ ବୀରମାନେ ଆଉ ଏ ମାଟିକୁ ଫେରିବାର ସମ୍ଭାବନା ଆଦୌ ନାହିଁ ବୋଲି କବି କହିଛନ୍ତି। ଏବଂ କହିଛନ୍ତି, ବୋଇତ ବନ୍ଦାଣ ଲାଗି ଏ ତଟିନୀ ବାଲି, ଏଇ ନଦୀର ବାଲି ସମୂହ ବୋଇତ ବନ୍ଦାଣ କରିବା ଲାଗି ନାଗରିକା ମାନଙ୍କର, ଯେଉଁ କୁହାଯାଉଛି ଉତ୍କଳର ବୀରାରମଣୀ, ସୁନ୍ଦରୀ ରମଣୀମାନଙ୍କର ପାଦ ଆଉ ଏ ବାଲିକୁ ଚୁମ୍ବନ ଦେଇପାରିବ ନାହିଁ। ଏ ପ୍ରଶ୍ନ କବିଙ୍କ ମନରେ ଉଙ୍କି ମାରିଛି। ଏବଂ ପରବର୍ତ୍ତୀ ପଦରେ କବି କହିଛନ୍ତି, ଦୁର୍ଗା ଆଉ ଉଠିବନି ରାଜାର ବୋଇତ, ନ ଫେରିବ ମୁକ୍ତା ଧରି ଏତଟିନି ବାହି, ନଗରର ବଧୂ ଯେତେ ମଙ୍ଗଳ ସଙ୍ଗୀତ, ନ ବନ୍ଦିବେ ତାରେ କେବେ ମଧୁକଣ୍ଠେ ଗାଇ। ବନ୍ଧୁକ ଗହଣରେ ମହାନଦୀରେ ଜ୍ୟୋତ୍ସ୍ନା ବିହାର କରୁଥିବା କବି ଡକ୍ଟର ମାୟାଧର ମାନସିଂହ, ଆମେ ବାରବାର କହିଛୁ, ଅତୀତକୁ ଝୁରି ହେଉଛନ୍ତି, ଅତୀତକୁ ସ୍ମରଣ କରୁଛନ୍ତି। ଅତୀତ ଉତ୍କଳର କୀର୍ତ୍ତି ସମୂହ ଏବଂ ବାରବାଟୀ ଦୁର୍ଗକୁ ଦେଖି କବିଙ୍କର ସ୍ମରଣାତୀତ ସେ ଘଟଣା ଆହୁରି ମଧ୍ୟ ସ୍ମରଣାତୀତ ହେଇଯାଉଛି। ଯେଉଁ କୁହାଯାଇଛି, ଦୁର୍ଗ ଆଉ ଉଠିବନି, ରାଜାର ବୋଇତ ଏ ଦୁର୍ଗ ଆଉ ଉଠିବନି, ଏ ଭଗ୍ନ ଦୁର୍ଗ, ଏ ଭଗ୍ନ ଶିଳା ଆଉ କେବେ ଯୋଡ଼ି ହେଇପାରିବ ନାହିଁ, ଆଉ ରାଜାର ବୋଇତ କେବେ ଫେରିବ ନାହିଁ। ସିଂହଳରୁ ମୁକ୍ତା ଧରି, ଶ୍ରୀଲଙ୍କାରୁ ମୁକ୍ତା ଏବଂ ଅନ୍ୟାନ୍ୟ ଅଳଙ୍କାର ଧରି କେବେ ଆଉ ଫେରି ଆସିବନି ବୋଇତ। ଏବଂ ଏ ତଟିନୀରେ ଆଉ ମଧ୍ୟ କୁହାଯାଇଛି, ଏ ନଗରରେ ଉତ୍କଳର ବଧୂମାନେ ମଙ୍ଗଳ ସଙ୍ଗୀତ ଗାନ କରି କେବେ ତାଙ୍କୁ ଆଉ ବନ୍ଦାପନା କରିପାରିବେ ନାହିଁ। ମଧୁର କଣ୍ଠରେ ସେମାନଙ୍କର ସଙ୍ଗୀତର ଉଚ୍ଛ୍ୱାସ ଆଉ କେବେ ବି ଶୁଣାଯିବ ନାହିଁ ବୋଲି ମଧ୍ୟ କବି ଅତ୍ୟନ୍ତ ମର୍ମାହତ ହେଇଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ସେ ସୌଭାଗ୍ୟ ଶେଷ ହାୟ ଏ ଜାତିର ଶେଷ, ନକଲା ବିଧାତା କିମ୍ପା ଏ ଗୌରବ ପରେ, ବଞ୍ଚିବା ଧରି ଏ ଖାଲି କଙ୍କାଳ ବିଶେଷ, ବିଶ୍ୱ ଆଗେ ମରଣରୁ ଶତଗୁଣ ବଳେ। ସେ ସୌଭାଗ୍ୟ ଶେଷ ହେଇସାରିଛି। ଏ ଜାତିର ଶେଷ ଯବନିକା ଯେଉଁ କୁହାଯାଉଛି, ଯବନିକା ପତନ ହେଇସାରିଛି। ଏ ଜାତି ଯେଉଁଦିନ ଉର୍ଦ୍ଧାୟତନ ହେଇଥିଲା, ଏ ଜାତି ଉର୍ଦ୍ଧ୍ୱକୁ ତାର ମଥା ଟେକି ଯେଉଁଦିନ ବିଶ୍ୱ ଦରବାରରେ ବନ୍ଦିତ ହେଇଥିଲା, ଆଜି ନିଃସ୍ୱ ହେଇଯାଇଛି। କାହିଁକି ବିଧାତା ଏ ଗୌରବ ସହିତ ଆମକୁ ମାରିଦେଲା ନାହିଁ? କାହିଁକି ବିଧାତା ଏ ଗୌରବର ଇତି ହେଲା ପରେ ଆମକୁ ବଞ୍ଚାଇ ରଖିଛି? କାହିଁକି ଖାଲି କଙ୍କାଳ ଦେହ ଧରି ଏଠି ବଞ୍ଚି ରହିବା ମୃତ ଶବ ପରି? ଏହା କବିଙ୍କୁ ବିସ୍ମିତ କରିଛି। ତେଣୁ ବିଶ୍ୱ ଆଗରେ ଏହା ମୃତ୍ୟୁଠାରୁ ଅନେକ ଲାଞ୍ଛନା ବୋଲି, ଶତଗୁଣ ଲାଞ୍ଛନା ବୋଲି କବି ଅଭିହିତ କରିଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ ଆହୁରି କବି କହିଛନ୍ତି, ନୃପତିର ଗଜଦନ୍ତ ତରିଥିବ ଆଗେ, ମୁଖରା ଗାୟିକା କଣ୍ଠେ ସୁଗନ୍ଧେ ଉତଳା, ନୃପତି କୁଣ୍ଡଳ ମଣି ଚନ୍ଦ୍ରିକାର ରାଗେ, ଝଲସେ କମ୍ପାଇ କର୍ଣ୍ଣେ କୁସୁମର ଝରା। ରାଜାଙ୍କର ବେଶ ପରିପାଟିକୁ ସୁନ୍ଦର ଭାବରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ନୃପତିଙ୍କର ଯେଉଁ କୁହାଯାଉଛି ଗଜଦନ୍ତ ତରି, ଏଠାରେ ଗଜଦନ୍ତ ତରି ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ତରିକୁ ଗଜଦନ୍ତରେ ସଜେଇ ଦେଇଥିବେ। ଏବଂ ଯେଉଁମାନେ ମୁଖରା ଗାୟିକା, ଯେଉଁମାନେ କେବଳ ଭାଟ ସଦୃଶ୍ୟ ରାଜାଙ୍କର ଗୁଣଗାନ କରୁଥିବେ ସଙ୍ଗୀତରେ, ଏଇ ଗାୟିକାମାନେ ସୁଗନ୍ଧରେ ଉତ୍ତଳା ହେଉଥିବେ, ଅନେକ ମତୁଆଲା ହେଉଥିବେ ଏବଂ ଏଇ ରାଜାଙ୍କର ଯେଉଁ କୁଣ୍ଡଳ, ଯେଉଁ ମଣି ଚନ୍ଦ୍ରର କିରଣରେ ଝଲସି ଉଠୁଥିବ ଏବଂ କୁସୁମର ଝରା ପରି ପ୍ରତ୍ୟାୟମାନ ହେଉଥିବ। ସୁନ୍ଦର ବର୍ଣ୍ଣନା କବିଙ୍କର। ଆହୁରି ମଧ୍ୟ କୁହାଯାଇଛି, ରାଜତରୀ ପାଶେ ପଛ ଶତତରୀ ବାହି, ଚଳନ୍ତି ନଗର ଜନେ ବିଳାସ କୁଶଳ, ମୁଖରା କରିଏ ନଦୀ ଉଚ୍ଚେ ଗୀତ ଗାଇ, ଉଦାମ କ୍ଷେପଣେ କରି ଆକୁଳ ଏ ଜଳ। ଉର୍ଦ୍ଧ୍ୱେ ତେଣେ ଚନ୍ଦ୍ରଶାଳା ପୁରେ ରାଜାରାଣୀ, ସ୍ୱର୍ଣ୍ଣଦୀପ ପଛେ ରଖି ବାତାୟନ ମୁଖୀ, ଦେଖନ୍ତି ଏ ମହାଲୀଳା ଫୁଟେ ନାହିଁ ବାଣୀ, ବଦନେ ଆସେ କି ଭାଷା ପ୍ରାଣ ହେଲେ ସୁଖୀ। ଯେତେବେଳେ ରାଜାଙ୍କ ନୌକା ସହିତ ଶହ ଶହ ନୌକା ସେଇ ଯାତ୍ରାରେ ସାମିଲ ହେଉଥାଏ, ଏହା ଦେଖୁଥାନ୍ତି। ଉର୍ଦ୍ଧ୍ୱେ ତେଣେ ଚନ୍ଦ୍ରଶାଳାପୁରେ, ରାଣୀ ଅନ୍ତପୁରରେ ରାଜାରାଣୀ ଏହାକୁ ସ୍ୱର୍ଣ୍ଣଦୀପ ପଛରେ ରଖି ଏବଂ ଝରକା ଫାଙ୍କରୁ ଏହାକୁ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଥିବେ, ଏ ମହାଲୀଳାକୁ ସେ ଉପଭୋଗ କରୁଥିବେ। ତାଙ୍କ ମୁହଁରେ କୌଣସି ବାଣୀ ପରିସ୍ଫୁଟନ ହେଉନଥିବ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। ଏବଂ ଆହୁରି ମଧ୍ୟ କବି କହିଛନ୍ତି, ଆନକକ୍ଷ ରାଜବଧୂ କୋମଳ କିଶୋରୀ, ସୁନ୍ଦରୀ ସଜନୀ ମେଳେ ଧରି ଫୁଲହାର, ଦେଖନ୍ତି ଚନ୍ଦ୍ରମା ଶୋଭା ଚନ୍ଦ୍ର ମୁଖ ତୋଳି, ଏକାଳେ ମିଳିଲେ ପାଶେ ନୃପତି କୁମର। ତାଙ୍କ କଳ୍ପନା ନୁହେଁ, ଅତୀତର ସ୍ମୃତି ବିଜଡ଼ିତ ଉତ୍କଳର ରାଜପୁର ରାଣୀ ଅନ୍ତପୁରର ଘଟଣା ପ୍ରବାହକୁ ସେ ସୁନ୍ଦର ଭାବରେ ଏଠି ମହାନଦୀର ଜ୍ୟୋତ୍ସ୍ନା ବିହାର କବିତାରେ ଅବତାରଣା କରିଛନ୍ତି କବି ମାୟାଧର ମାନସିଂହ। ଏବଂ କହୁଛନ୍ତି, ଆଉ ଏକ କକ୍ଷରେ ରାଜବଧୂ ଯେ କୋମଳ, ଯେ କିଶୋରୀ ଏବଂ ସୁନ୍ଦରୀ ସଜନୀ ମେଳଙ୍କ ସଙ୍ଗରେ ଯିଏ ଫୁଲହାର ଧରି ଅପେକ୍ଷାରତ ହେଇଥିବ ଏବଂ ଚନ୍ଦ୍ର ସହିତ ଯାହାଙ୍କର ମୁଖକୁ ସୁନ୍ଦର ଭାବରେ ତର୍ଜମା କରାଯାଇଛି, ଉପମା ଦିଆଯାଇଛି। ଏହି ସମୟରେ ଯେଉଁ କୁହାଯାଉଛି, ରାଜପୁତ୍ର ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ରାଣୀ ଅନ୍ତପୁରରେ ତାଙ୍କ ସହିତ ମିଳିତ ହେଇଥିଲେ। ଅତୀତର ଏହି କାହାଣୀ ମାଳାକୁ କବି ଅତ୍ୟନ୍ତ ମାର୍ମିକ ଭାବରେ ପରିପ୍ରକାଶ କରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ତୀରେ ବାଦ୍ୟ ନହବତ କମ୍ପଇ ଧରଣୀ, ସେପାର ପର୍ବତମାଳା ଦିଏ ପ୍ରତିଗିର, ମନ୍ଦ୍ରି ଉଠେ ଦୁର୍ଗ କକ୍ଷ ରାଜାର ତରଣୀ, ନଚାଏ ଉନ୍ମାଦେ ନୀଳ ମହାନଦୀ ନୀର। ସତେ ଯେମିତି ଏଇ ମହାନଦୀ ତୀରରେ ବାଦ୍ୟ ଏବଂ ନହବତ ଯେଉଁ କୁହାଯାଉଛି ବାଦ୍ୟ ସମୂହ, ଯେଉଁ ନହବତ ବାଦ୍ୟକୁ ରାଜା ଆଲେକ୍ଜାଣ୍ଡାର ପ୍ରଥମ କରି ଆୟୋଜନ କରିଥିଲେ, ଏଇ ନାଚ ଗୀତ ବାଦ୍ୟନାଦରେ ଧରଣୀ କମ୍ପମାନ ହେଉଥିବ ଏବଂ ସେ ପାଖରେ ପର୍ବତମାଳାରେ ଏହାର ପ୍ରତିଧ୍ୱନି ଶୁଭୁଥିବ। କୁହାଯାଇଛି ଦିଏ ପ୍ରତି ଗିର। ଆହୁରି ମଧ୍ୟ କୁହାଯାଇଛି, ଦୁର୍ଗ କକ୍ଷ ରାଜାଙ୍କର ତରଣୀ ଏସବୁ ନୀଳ ଉନ୍ମାଦନାରେ ସୁନ୍ଦର ନୃତ୍ୟ କରୁଥିଲେ ଏଇ ମହାନଦୀ ନୀରରେ, ଏଇ ମହାନଦୀ ଜଳରେ। ପୁନଶ୍ଚ କବି କହିଛନ୍ତି, ସେଦିନ ମୁଁ ଥାନ୍ତି କି ରାଜନ ଗହଣେ, ବିଧାତା ହୃଦୟ ଭରି ଗାଇଥାନ୍ତି ଗୀତ, ଗୁଣଗ୍ରାହୀ ରାଜା ମୋର ରତ୍ନ ବିତରଣେ, ତୋଷିକି ନଥାନ୍ତେ ଏହି ଦରିଦ୍ରର ଚିତ୍ତ। ଅଥଚ ଯଦି ମୋରି ଭଳି ଅଧୀନ, ମୋରି ଭଳି ଦୀନ, ମୋରି ଭଳି ଅକିଞ୍ଚନ ସେଦିନ ରାଜାଙ୍କ ଗହଣରେ ଏମିତି ବୁଲୁଥାନ୍ତା, ଏମିତି ଚାଲୁଥାନ୍ତା, ନିଶ୍ଚିତ ଭାବରେ ଏଇ ଅକ୍ଷମ ଦୀନ ଦରିଦ୍ରକୁ ରାଜା ବୁଝିପାରିଥାନ୍ତେ ଏବଂ ମୁଁ ତାଙ୍କର ଗୁଣଗାନ କରିଥାନ୍ତି, ତାଙ୍କ ସମୃଦ୍ଧିର ଗୀତ ଗାଇଥାନ୍ତି ଏବଂ ଗୁଣଗ୍ରାହୀ ରାଜା ନିଶ୍ଚିତ ଭାବରେ ଗୁଣ ବୁଝି ମୋତେ ରତ୍ନ ବିତରଣ କରିଥାନ୍ତେ, ମୋତେ ରତ୍ନ ଦେଇଥାନ୍ତେ ଏବଂ ମୋ ଦରିଦ୍ର ଅବସ୍ଥା, ମୋ ଦୀନ ଅବସ୍ଥା ନିଶ୍ଚିତ ଭାବରେ ଉଭେଇ ଯାଇଥାନ୍ତା। ଏହା କବିଙ୍କର ଅନୁଶୋଚନା ନିଶ୍ଚିତ ମାତ୍ର। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କହିଛନ୍ତି, ଫେରିବା କହୁଛ ବନ୍ଧୁ, ଫେରିବା କହୁଛ ବନ୍ଧୁ ପୁଣି ଅନ୍ଧକାରେ, ଫେରିବାକୁ ହେବ ସତେ ହାୟ ଏ ଜୀବନ, ଅବସର ନାହିଁ ମିଳେ କ୍ଷଣେ ଭୁଲିବାରେ ଜୀବନର ହାହାକାର, ପ୍ରାଣର ଦହନ। ଏତେ ସମୟ ଧରି ମହାନଦୀରେ ଜ୍ୟୋତ୍ସ୍ନା ବିହାର କରୁଥିବା ଏଇ କବି ବନ୍ଧୁ ମାୟାଧର ମାନସିଂହଙ୍କୁ ତାଙ୍କ ବନ୍ଧୁ ରତ୍ନାକର ଷଡ଼ଙ୍ଗୀ ପ୍ରକୃଷ୍ଠିତ କରେଇଛନ୍ତି ଏବଂ ତାଙ୍କ ଫେରିଯିବାର କଥାରେ କବି ତାଙ୍କୁ କହୁଛନ୍ତି, ହେ ବନ୍ଧୁ, ଆମେ ପୁଣି ଫେରିଯିବା ସେଇ ଅନ୍ଧକାର ଶିଳାଗୃହକୁ, ଯେଉଁଠି ଜୀବନ ପଚି ସଢ଼ିଯାଏ, ପ୍ରକୃତିର ଅନୁପମ ଶୋଭାରାଶିକୁ ଦର୍ଶନ କରିପାରେ ନାହିଁ, ଉତ୍କଳର ପଲ୍ଲୀ ପ୍ରକୃତି, ଉତ୍କଳର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ବାସନା ନଥିଲା ଯେଉଁ ଶିଳାଗୃହରେ, ଆମେ ପୁଣି ସେଇଠିକି ଫେରିଯିବା। ସତରେ ଆମକୁ ଫେରିବାକୁ ହେବ। ହାୟ ଏ ଜୀବନ, ଯେଉଁଠି ଅବସର ମିଳେ ନାହିଁ ଜୀବନକୁ ଭୁଲିବା ପାଇଁ, ପ୍ରକୃତି ସହିତ ଏକାନ୍ତର ହେବା ପାଇଁ, ପ୍ରକୃତି ସହିତ ତଲ୍ଲୀନ ହେବା ପାଇଁ, ଆମେ ପୁଣି ସେଇଠିକି ଫେରିଯିବା ବୋଲି ଏ ବନ୍ଧୁବତ୍ସଳ କବି ବନ୍ଧୁ ରତ୍ନାକର ଷଡ଼ଙ୍ଗୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଚନ୍ଦ୍ରିକା ଉଠିଛି ଉର୍ଦ୍ଧ୍ୱେ ବିରାଟ ଧରଣୀ, ନୀରବ ନିସ୍ତବ୍ଧ ଶାନ୍ତ ମହାନଦୀ ଜଳ, କ୍ଳାନ୍ତ ଶିଶୁତମ ଶାନ୍ତ ଉଜ୍ଜ୍ୱଳ ରଜନୀ, ପକ୍ଷପାତି ଆବରିଛି ନଭ ଜଳ ସ୍ଥଳ। ଅର୍ଥାତ୍ ଚନ୍ଦ୍ରମା ଉର୍ଦ୍ଧ୍ୱକୁ ଉଠିଛି। ଯେତେବେଳେ ଚନ୍ଦ୍ର ଉଦୟ ହେଉଥିଲେ ସନ୍ଧ୍ୟା କାଳରେ କବିଙ୍କର ଜ୍ୟୋତ୍ସ୍ନା ବିହାର ହେଉଥିଲା, ଠିକ୍ ତା ପରବର୍ତ୍ତୀ ଅବସ୍ଥାରେ ଚନ୍ଦ୍ର ଆକାଶର ବହୁ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି ଏବଂ ଆହୁରି ମଧ୍ୟ କୁହାଯାଇଛି, ନୀରବ ହେଇଯାଇଛି ମହାନଦୀର ଶାନ୍ତ ଶୀତଳ ଜଳ, ନିସ୍ତବ୍ଧ ହେଇଯାଇଛି ଏବଂ କ୍ଳାନ୍ତ ଶିଶୁ ସମ ଯେଉଁ କୁହାଯାଇଛି, ଅତ୍ୟନ୍ତ ଶାନ୍ତ ହେଇଯାଇଛି। ରଜନୀ ଉଜ୍ଜ୍ୱଳରୁ ଆହୁରି ଉଜ୍ଜ୍ୱଳ ହେଇସାରିଛି। ଏ ରାତ୍ରି ଅତ୍ୟନ୍ତ ସୁନ୍ଦର ଆଉ ମନୋରମ। ଏଇ ନଭ, ଏଇ ଆକାଶ, ଏଇ ଜଳ ଆଉ ସ୍ଥଳ ସମସ୍ତ ସୌନ୍ଦର୍ଯ୍ୟରେ ବିମୋହିତ କବି ପ୍ରେମ ଏବଂ ପ୍ରଣୟର ମାୟାଧର ମାନସିଂହ। ଏ ମହା ନୀରବ କ୍ଷଣେ ଏ ଜୋଛନା ତଳେ, ମୁଗ୍ଧ ମୁଁ ଅନାଇ ଏହି ବିପୁଳ ଶୋଭାରେ, ଅନୁଭବେ ଆହା କାର ସ୍ପର୍ଶ ଏ ଅନ୍ତରେ, ବଚନୁ ଅତୀତ ମୁହିଁ ପ୍ରଣମେ ତାହାରେ। ଅର୍ଥାତ୍ ବଚନରୁ ଅତୀତ। କବିବର ରାଧାନାଥ ଯେମିତି କହିଥିଲେ ଚିଲିକାରେ, ବଚନ ବିଷୟ ନୁହଇ ଏ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। କେବଳ ହୃଦୟ ଏହାକୁ ଅନୁଭବ କରିପାରେ। ତେଣୁ ଏ ମହାଜାଗତିକ ଦୃଶ୍ୟକୁ କବି ନତମସ୍ତକ ହୋଇ ପ୍ରଣାମ ଜଣାଇଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ସେ ଯେ ସତ୍ୟ ସେହି ଏକା, ସେହି ଯେ ସୁନ୍ଦର, ଭୂମାସେ ରହିଛି ପୁରୀ ରେଣୁ ରେଣୁ ଭେଦି, ଅନନ୍ତ ଲୀଳାର ହେତୁ ଅସୀମ ଭୁନ୍ଦର, କ୍ଷଣକେ ସୃଜେ ସେ ତାର ମହାପୂଜା ବେଦୀ। ସେ ସତ୍ୟ, ସେ ଶିବ, ସେ ସୁନ୍ଦର। ତେଣୁ ତାର ନିତ୍ୟ ଆରାଧନା କରିଛନ୍ତି କବି ମାୟାଧର ମାନସିଂହ। ଆହୁରି ମଧ୍ୟ କହିଛନ୍ତି, ବନ୍ଧୁ ସମ୍ବୋଧନ କରିଛନ୍ତି ତାଙ୍କର ପ୍ରିୟ ବନ୍ଧୁ, ନୌକା ବିହାରର ଆୟୋଜନ କରିଥିବା ବନ୍ଧୁ ରତ୍ନାକର ଷଡ଼ଙ୍ଗୀଙ୍କୁ ଏବଂ କହିଛନ୍ତି, ହେ ବନ୍ଧୁ, ଏ ଆକାଶ ତଳେ ମୋ ଜାତିର ଅତୀତ ସାକ୍ଷୀ, ଏ ନଦୀ କୂଳରେ ମୁଁ ସମସ୍ତଙ୍କୁ ପାଇସାରିଛି। ତେଣୁ ଜ୍ୟୋତ୍ସ୍ନାର ଯେଉଁ ମହାଭୋଜ୍ୟ ଏଠାରେ ମୁଁ ଦେଖୁଛି, ଏ ତରଣୀ ପରେ ଏଠାରେ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ଜାନୁପାତି ପ୍ରଣାମ କରୁଛି, ହୃଦୟରୁ ଅନେକ ଉଚ୍ଛ୍ୱାସ ବାଢ଼ି ଦେଉଛି। ତେଣୁ ମୋ ଜୀବନ କୃତ୍ୟକୃତ ହେଇସାରିଛି ବୋଲି ଏଠାରେ କବି ବନ୍ଧୁଙ୍କୁ ସ୍ମରଣ କରିଦେଉଛନ୍ତି କବି ମାୟାଧର ମାନସିଂହ। ଆହୁରି ମଧ୍ୟ କୁହାଯାଇଛି, ଇଚ୍ଛା ମୋ ହୁଅନ୍ତା ଏହି ନିର୍ମଳା ରଜନୀ, ଅସରା ମୁଁ ଖୋଜୁଥାନ୍ତି ସତ୍ୟ ଶୁଭ୍ରତାରେ, ସୁନ୍ଦରେ ଜ୍ୟୋତ୍ସ୍ନା ତଳେ ବାହିଏ ତରଣୀ, ମୃତ୍ୟୁ ଯାଏ ନ ଫେରି ସେ ମହା ଅନ୍ଧକାରେ। ଆଉ ମହା ଅନ୍ଧକାରକୁ ଫେରିଯିବା ପାଇଁ କବିଙ୍କର ବାସନା ନାହିଁ, କବିଙ୍କର ଅନୁଶୋଚନା।
ଏଇଭଳି ଭାବରେ ଆକାଶରେ ଚନ୍ଦ୍ର ଉଦୟ ହେଉଥାନ୍ତେ। ଏଇ ନୀଳ ଜଳରାଶିରେ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଏଇଭଳି ଭାବରେ ତରଣୀରେ ଯାତ୍ରା କରୁଥାନ୍ତେ, ନୌକା ଯାତ୍ରା କରୁଥାନ୍ତେ ଏବଂ ଦୁଇ ପକ୍ଷରେ ଥିବା, ଦୁଇ କୂଳରେ ଥିବା ମହାନଦୀର ଏଇ ବୃକ୍ଷମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଥାନ୍ତେ ଏବଂ ସେ ଅତୀତ ଉତ୍କଳର କୀର୍ତ୍ତିରାଜିକୁ ଏମିତି ଝୁରି ହେଉଥାନ୍ତେ। ଏହା କବିର ଭାବନା ନିଶ୍ଚିତ ଭାବରେ କୁହାଯାଇଛି। କବି ମାୟାଧର ମାନସିଂଙ୍କର ଏଇ ପ୍ରକୃତି ପ୍ରେମର କବିତା, ଅତୀତ ଉତ୍କଳର ସ୍ମୃତିକୁ ବହନ କରୁଥିବା ଏଇ ମହାନଦୀର ଜ୍ୟୋତ୍ସ୍ନା ବିହାରର କବିତାର ଏଇ ଅଂଶ ଏଠାରେ ପରିସମାପ୍ତି ଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା କରିବା। ଜୟ ଜଗନ୍ନାଥ।